ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ପୀଠରେ ବି ଚାଲିଛି ପୂଜାର୍ଚ୍ଚନା। ମନ୍ଦିରରେ କରୋନା କଟକଣା ଭିତରେ ରୀତିନୀତି ଅନୁଷ୍ଠିତ ହେଉଛି। ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବନ୍ଦ ରହିଛି। କିପରି ରହିଛି ମା ତାରାତାରିଣୀ ପୀଠରେ ମନ୍ଦିରରେ ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ଗୌଡ଼।
ବର୍ଷକ 12 ମାସ ଆଉ ଆଶ୍ୱିନ ମାସ ହେଉଛି ଏକ ପାର୍ବଣର ମାସ, ଆଉ ଏକ ପାର୍ବଣର ଋତୁ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏହି ପାର୍ବଣର ଋତୁରେ ମା ଜଗତଜନନୀଙ୍କର ପୂଜା ଅର୍ଚ୍ଚନା ହୁଏ। ତ ଆମେ ଆସି ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଯିଏକି ଅଛନ୍ତି ମା ତାରାତାରିଣୀ ଅଛନ୍ତି, ତାଙ୍କର ପୀଠରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଏଇ ଯେଉଁ କୋଭିଡ଼ ନିୟମ ରହିଛି, କୋଭିଡ଼ ନିୟମ ଭିତରେ କିଭଳି ଭାବେ ପାରମ୍ପରିକ ରୀତିନୀତିରେ ପାଳନ କରାଯାଉଛି ମାଆଙ୍କର ନବରାତ୍ରି ପୂଜା, ଆମେ ସିଧାସଳଖ କଥା ହେବା। ସେଠିକାର ମୁଖ୍ୟ ପୁରୋହିତ ଅଛନ୍ତି।
ଶରତ ବସନ୍ତ ନାମାନୌ ଦ୍ୱ ରାକ୍ଷସो ସମଦ୍ଭୁତୌ ତୟୋ ରୂପଶାନ୍ତର୍ଥଂ ଏଂ ପୂଜା ଦ୍ୱିଧା କୃତା। ବିଶ୍ୱପୃଷ୍ଠରେ ମା ଭବାନୀଙ୍କର ଦୁଇଟି ମାତ୍ର ପୂଜା ଥାଏ, ଶରତକାଳୀନ ଏବଂ ବସନ୍ତକାଳୀନ। ବର୍ତ୍ତମାନ ଶାରଦୀୟ ପାର୍ବଣ ବା ଶରତକାଳୀନ ପୂଜା ଚାଲୁ ରହିଛି। ଏହି ଶରତ ଋତୁର ଅବ୍ୟବହିତ ପୂର୍ବରୁ ଯଦିଓ ବିଶ୍ୱପୃଷ୍ଠରେ ମହାମାରୀର ଆତଙ୍କ ରହିଅଛି, ଆଉ ସେଇ ମହାମାରୀର ଆତଙ୍କକୁ ବିନାଶ କରିବାରେ ଗୋଟିଏ ମାତ୍ର ଶକ୍ତି ସମର୍ଥା ଯିଏ, ଯାହାର ଅନ୍ୟ ନାମ ମହାମାରୀ, ଅର୍ଥାତ୍ ସେଇ ସଙ୍କଟ ତାରିଣୀ ମହାମାରୀ ରୂପରେ ପୂଜା ପାଇ ଆସୁଛନ୍ତି। ଅତୀବ ଖେଦର ବିଷୟ, ଯେଉଁ ସଙ୍କଟ ତାରିଣୀଙ୍କର ପୀଠରେ ଯିଏ ସମସ୍ତଙ୍କର ସଙ୍କଟକୁ ତାରଣ କରିବା ବାଲା ତାରିଣୀ ନାମରେ ପ୍ରପୂଜିତା, ସେଇ ସଙ୍କଟ ତାରିଣୀଙ୍କର ପୀଠରେ ଆଜି ଭକ୍ତଙ୍କର ଅଭାବ, ଭକ୍ତଙ୍କର ଭକ୍ତିର ବି ଅଭାବ, ଅତ୍ୟନ୍ତ ଦୁଃଖର ବିଷୟ। ତଥାପି ଯାହା ତ ହେଲେ ମଧ୍ୟ ପ୍ରକୃତିର ନିୟମକୁ ପାଳିବାକୁ ପଡ଼ିବ ନା। ତେଣୁ ଶାରଦୀୟ ପାର୍ବଣର ସେଇ ମହାକଳ୍ପ ବିଧାନ, ଯାହାର ବିଧାନ କି ଗତ ସେପ୍ଟେମ୍ବର 9 ତାରିଖ ଠାରୁ ମା ଦେବୀଙ୍କର ଦେବୋତ୍ଥାପନ ଏବଂ ସହସ୍ର କୁମ୍ଭାଭିଷେକ ପରେ ସେପ୍ଟେମ୍ବର 10 ତାରିଖ କୃଷ୍ଣ ଅଷ୍ଟମୀ ଦିନ ପାର୍ବଣ ଚାଲୁ ରହିଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକି ମହାଅଷ୍ଟମୀ 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ତାର ପରବର୍ତ୍ତୀ ସମୟରେ ମା କନ୍ୟା ମା କୁମାରୀଙ୍କର ମଧ୍ୟ ପୂଜା ଚାଲୁ ରହିବ।
ସେମାନଙ୍କ ଗ୍ରହାରିଷ୍ଟ, ସମସ୍ତ ପ୍ରକାର ଶତ୍ରୁ, ସମସ୍ତ ପ୍ରକାର ବିପଦ ଖଣ୍ଡନ କରନ୍ତି।
ତ ଶୁଣୁଥିଲେ, ମୁଖ୍ୟ ସେବାୟତଙ୍କ ସାଙ୍ଗରେ ଆମେ କଥା ହେଉଥିଲେ। ଆଉ ଜଣେ ଭାଇ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା କିଭଳି ରହିଛି ମାଆଙ୍କର ପୂଜା ଅର୍ଚ୍ଚନା, କିଭଳି ଚାଲିଛି ରୀତିନୀତି, ସେ ସମ୍ପର୍କରେ ଭାଇ କ'ଣ କହିବେ? ପୂଜା ଅର୍ଚ୍ଚନା ଆଉ ରୀତିନୀତି ସମ୍ପର୍କରେ କ'ଣ କହିବେ? କେତେଟାରୁ କେତେଟା ଭିତରେ ଆପଣଙ୍କର ସବୁ କାର୍ଯ୍ୟକ୍ରମ ଏଠି ସମ୍ପାଦିତ କରାଯାଉଛି?
ମାଙ୍କର ନୀତିକାନ୍ତି ପ୍ରତ୍ୟହ ମଙ୍ଗଳ ଆଳତୀ ହୋଇ ଆରମ୍ଭ ହୁଏ, ବଡ଼ ସିଂହାରରେ ଶେଷ ହୁଏ। ଏ ଯେଉଁ କ୍ଷେତ୍ର ଆମର, ନତ୍ୱା ଶ୍ରୀ ତାରିଣୀ ତାରା ଦେବୀ ବ୍ରହ୍ମ ସ୍ୱରୂପିଣୀ ଗୃହହି ସ୍ତନପେଟେସି କ୍ଷେତ୍ର ମାହାତ୍ମ୍ୟ ମୂତମ। ଏ ଯେଉଁ କ୍ଷେତ୍ର, ଏ ହେଉଛି ମହାଶକ୍ତିପୀଠ, ମହାକ୍ଷେତ୍ର। ଏଠି ଯେଉଁ କରୁଣା ବର୍ତ୍ତମାନ ଯେଉଁ ଚାଲିଛି କୋଭିଡ଼ ନିୟମ, ଏଠି କୌଣସି ପ୍ରକାର ଆମର ଠାକୁରାଣୀଙ୍କ କୃପାରୁ, ଏ ବ୍ରହ୍ମାଣ୍ଡ ଠାକୁରାଣୀଙ୍କ କୃପାରୁ କୌଣସି କରୁଣାର ବି ଭୟାବହ ନାହିଁ, ଆମେ ଜାଣିନୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ନିୟମକୁ ପାଳନ କରି ବର୍ତ୍ତମାନ ସୁଦ୍ଧା ମାଆଙ୍କର ରୀତିକାନ୍ତି ନୀତି ବହୁତ ସୁଚାରୁ ରୂପେ ସମ୍ପନ୍ନ କରିଆସିଛୁ।
ବିନା ଭକ୍ତରେ ବର୍ତ୍ତମାନ ଏଇ ମାଆଙ୍କର ଶାରଦୀୟ ପୂଜା ଚାଲିଛି ଆମର ଏଇ ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରେ। ଛତ୍ରପୁରରୁ ଆଲୋକ ଗୌଡ଼ଙ୍କ।